ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆଗାମୀ ବର୍ଷ 2023ର 10ଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ। ଅର୍ଥାତ୍ ଏମିତି 10ଟି କଥା ଏ ବର୍ଷ 2023ରେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହେଇକି ହିଁ ନିହାତି ଭାବରେ ରହିବ। ଆପଣଙ୍କ ଜୀବନରେ ଏ 10ଟି ଘଟଣା ନିହାତି ଭାବରେ ହେବ, ଚାହେ ତାହା ଆପଣଙ୍କ ଜୀବନର କେଉଁ ବି କ୍ଷେତ୍ରରେ ହେଉନା କାହିଁକି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଆମେ ସର୍ବପ୍ରଥମେ ଜାଣିବା କି କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ବର୍ଷ 2023। ବର୍ଷ 2023କୁ ଆପଣ କିପରି ପ୍ଲାନିଂ କରିବେ, କେଉଁ ପ୍ରକାରର ଆପଣ ଆପଣଙ୍କର ସମୟକୁ ଅତିବାହିତ କରିବେ। ଯଦି ବିସ୍ତାର ପୂର୍ବକ ଭାବେ କହିବା, ଆମେ କହୁଛୁ 2023ର 10 ଭବିଷ୍ୟବାଣୀ ବିଷୟରେ। ତ ଆସନ୍ତୁ ଆରମ୍ଭ ଆମେ କରିବା। ପ୍ରଥମ ଭବିଷ୍ୟବାଣୀ ହେଉଛି କି ବର୍ଷର ଯେଉଁ ଆରମ୍ଭ ହେବ, ତ ଆପଣଙ୍କର ଦଶମ ଭାଗରେ ଗୁରୁ ଆଉ ଶନିଙ୍କର ଦୃଷ୍ଟି ରହିବ, ଯେଉଁ କାରଣ ପାଇଁ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ପ୍ରଗତିର ବହୁତ ଭଲ ସ୍ଥିତି ବନିବ। ଅର୍ଥାତ୍ ପୂର୍ବରୁ ଆମେ ଫାଷ୍ଟ ବେପାରୀଙ୍କ ବିଷୟରେ କହିବା। ଏ ବର୍ଷ 2023 ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଜବରଦସ୍ତ ଲାଭ ପ୍ରଦାନ କରିବ। ଯେଉଁ ଏ ରାଶିର ବ୍ୟବସାୟୀ ଅଟନ୍ତି, ବିଜନେସ୍ କରୁଛନ୍ତି, ବିଜନେସ୍ ଚାହେ ଛୋଟ ହେଉ କିମ୍ବା ବଡ଼, ତ ସେଠି ମନୋବାଞ୍ଛିତ ସଫଳତା ପାଇବା ପାଇଁ ଆପଣଙ୍କୁ ନିଜର ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମିଳିବ। ତା ସହିତ ତାଙ୍କର ସହଯୋଗ କାରଣରୁ ଆପଣ ବିଶେଷ ଭାବରେ ନିଜର ସ୍ଥିତିକୁ ମଧ୍ୟ ସୁଧାରିବେ। ବହୁତ ଭଲ ପରିଣାମ ଆପଣଙ୍କୁ ଏ ବର୍ଷରେ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି କହିବା, ଆପଣଙ୍କର ଯେଉଁ ନିର୍ଣ୍ଣୟ ରହିବ, ଏହା ଆପଣଙ୍କ ବ୍ୟବସାୟକୁ ନୂଆ ଦିଗ ପ୍ରଦାନ କରିବ ଆଉ ଠିକ୍ ନିର୍ଣ୍ଣୟ ଠିକ୍ ଅବସର ମଧ୍ୟ ପ୍ରଦାନ କରିବ। ଏ ବର୍ଷ ଆପଣଙ୍କ କାର୍ଯ୍ୟର ତାରିଫ ହେବ। ବାସ୍ ଗୋଟେ ଜିନିଷର ଧ୍ୟାନ ରଖିବାର ରହିଛି କି ଯାହା ମନରେ ଆପଣଙ୍କର ଅହଙ୍କାର ରହିଛି କିଛି ବି ସଫଳତା ପାଇବା ପାଇଁ, ସେସବୁ ଅହଙ୍କାରକୁ ଆପଣ ନିଜ ଭିତରେ ମାରିଦିଅନ୍ତୁ, ଅନ୍ୟଥା ଆପଣ କଷ୍ଟ ଭୋଗ କରିବେ। ବାକି ବ୍ୟାପାର ମାମଲାରେ ଏ ସମୟ ବହୁତ ଭଲ ରହିବ। ଆପଣଙ୍କ ରାଶିର ସ୍ୱାମୀ ଶନିଦେବ, ତ ଶନିଦେବ ଏ ବର୍ଷରେ ଆପଣଙ୍କ ବ୍ୟାପାରରେ ଜବରଦସ୍ତ ସଫଳତା ପ୍ରଦାନ କରିବେ। ତା ସହିତ ମଙ୍ଗଳଙ୍କର ପ୍ରଭାବ ଏ ବର୍ଷରେ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଭରା ରହିବ। କିଛି ଜିନିଷର ଧ୍ୟାନ ରଖିବାର ଅଛି, କାହା ସହ ବିବାଦରେ ପଡ଼ିବାର ନାହିଁ। ନିଜ କାର୍ଯ୍ୟକ୍ଷେତ୍ରରେ ଅନୁଶାସନ ପାଳନ କରନ୍ତୁ, କାରଣ ଶନି ଅନୁଶାସନ ଦେଇଥାନ୍ତି। ଆଉ ଯେବେ ଅନୁଶାସନରେ ଆପଣ ରହିଥାନ୍ତି, ତ ଶନିଙ୍କର ଦୃଷ୍ଟି ପଡ଼ିଥାଏ। ଇଣ୍ଡଷ୍ଟ୍ରିରେ ଜଡ଼ିତ ଲୋକଙ୍କ ପାଇଁ ଏ ବର୍ଷ ବହୁତ ହିଁ ଉତ୍ତମ ଭରା ରହିବ। ତ ଆସନ୍ତୁ ଏବେ ଆମେ ଜାଣିବା ଦ୍ୱିତୀୟ କଥା ବିଷୟରେ। ତ ଦ୍ୱିତୀୟ କଥାଟି ହେଉଛି ଶିକ୍ଷା ବା ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ। ତ ଶିକ୍ଷା ମାମଲାରେ ଏ ନୂଆ ବର୍ଷ 2023 ବହୁତ ହି ଭଲ ରହିବା ପାଇଁ ଯାଉଛି। ଛାତ୍ରଙ୍କର ଗତିଶୀଳତା ଓ ପ୍ରତିସ୍ପର୍ଦ୍ଧା ଭାବ ମଧ୍ୟ ବଢ଼ିବ। ତା ସହିତ ଆପଣ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା କମ୍ପିଟିସନ୍ ରଖିଛନ୍ତି କାହା ବି ସହିତ, ତ ଆପଣଙ୍କ ଭିତରେ ଏହା ରହିବ କି ଆପଣ ସମସ୍ତଙ୍କ ସହ କମ୍ପିଟିସନ୍ ରଖିବେ, ଆଗକୁ ବଢ଼ିବେ। ତା ସହିତ ଆପଣଙ୍କର ଯେଉଁ କ୍ଷମତା ତାହା ମଧ୍ୟ ବଢ଼ିବାକୁ ଲାଗିବ। ପାଠପଢ଼ାରେ ଆପଣଙ୍କୁ ଏହା ଧ୍ୟାନ ରଖିବାର ଆବଶ୍ୟକତା ରହିଛି, ତେବେ ଯାଇ ଆପଣ ଆଗକୁ ଆସୁଥିବା ସମୟରେ ବହୁତ ଭଲ ପ୍ରଦର୍ଶନ କରିବେ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରନ୍ତୁ, ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ନିହାତି ଭାବରେ ମିଳିବ। ମଧ୍ୟ ବର୍ଷର ଯେଉଁ ସମୟ ରହିବ, ବିଦ୍ୟାର୍ଥୀଙ୍କୁ ପରିଶାନି ହୋଇପାରେ, କାରଣ ଗୁରୁ ଯେତେବେଳେ ରାଶି ପରିବର୍ତ୍ତନ କରିବେ ଏପ୍ରିଲ ମାସରେ, ତ ଆପଣଙ୍କର ମନ ପାଠପଢ଼ାରୁ ଭଟକିବ। ତା ସହିତ ଅକ୍ଟୋବର ମାସରୁ ଏପରି ସ୍ଥିତି ହେବ କି ଆପଣ ଯେଉଁ ବି କ୍ଷେତ୍ରରେ ଅଛନ୍ତି, ସେଠି ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ମଧ୍ୟ ହେବ। ଏବେ ଆମେ ଆପଣମାନଙ୍କୁ ତୃତୀୟ ଭବିଷ୍ୟବାଣୀ ବିଷୟରେ କହିବୁ। ତୃତୀୟ ଭବିଷ୍ୟତବାଣୀ ହେଉଛି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍। ଯଦି ଫାଇନାନ୍ସିଆଲ କଣ୍ଡିସନ୍ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ତ ଏ ବର୍ଷର ଆରମ୍ଭରେ ବିଶେଷ ଭାବରେ ଆପଣ କେତେ ମାଧ୍ୟମ ଦ୍ୱାରା ଭଲ ପଇସା କମାଇବାରେ ସଫଳ ହେବେ। ଅର୍ଥାତ୍ ଏପରି ହେବ କି ଏମିତି ନୁହଁ କି ଆପଣଙ୍କ ପାଖରୁ ଗୋଟେ ଜାଗାରେ ପଇସା ଆସିବ ନା, ରହି ରହିକି ଆପଣଙ୍କ ପାଖକୁ ପଇସା ଆସିବ, ଯାହା ଆପଣଙ୍କ ଭିତ୍ତୀୟ ସ୍ଥିତି ଅର୍ଥାତ୍ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବା ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ନେଇ ଆସିବ, ଯାହା ଆପଣଙ୍କର ସୌଭାଗ୍ୟ ଆପଣଙ୍କ ଜୀବନରେ ବିଶେଷ ଭାବରେ ନେଇକି ଆସିବ ଓ ସବୁ ପ୍ରକାରର ଭିତ୍ତୀୟ ପରିସ୍ଥିତିରୁ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ରୂପରେ ସକ୍ଷମ ହେବେ, ଧନ କମାଇବାର ଅବସର ମିଳିବ। ପୂର୍ବ ସମୟରୁ ଯେଉଁ ଧନ ଆପଣ ଅର୍ଜନ କରିଥିଲେ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଅଟକିଥିବା ବର୍ଷ ଧନ ମଧ୍ୟ ଏ ବର୍ଷରେ ଆପଣଙ୍କର ମିଳିପାରେ। ତା ସହିତ ପଇସା ଫସିଥିଲେ ବି ଆପଣଙ୍କୁ ମିଳିବ। ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିଛି। ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ, ଯାହା କ୍ୟାରିୟର ମାମଲା ବିଷୟରେ। ତ 2023ର ଯେଉଁ ସମୟ ରହିବ, ବର୍ଷର ଆରମ୍ଭରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ନେଇକି ହିଁ ଆସିବେ। କ୍ୟାରିୟର ମାମଲାରେ ବିଶେଷ ଭାବରେ ବାସ୍ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ କିଛି ମହତ୍ତ୍ୱପୂର୍ଣ୍ଣ ସଉଦା ମଧ୍ୟ କରିପାରନ୍ତି। ତା ସହିତ ଏ ସମୟରେ ଆପଣଙ୍କୁ ଟିକେ ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହେବ। ତା ସହିତ ଆପଣ ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା ଭଲ ସଫଳତା ମଧ୍ୟ ପ୍ରାପ୍ତ କରିବେ। କାରଣ ଶନି ଆପଣଙ୍କ ରାଶିର ସ୍ୱାମୀ ବର୍ଷ ଆରମ୍ଭରୁ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ସମୟ ରହିବ ଓ କ୍ୟାରିୟରରେ ଯେଉଁ ଆରମ୍ଭ ରହିବ, ସେମାନଙ୍କ ପାଇଁ ବହୁତ ଭଲ ରହିବ ନିଜ କ୍ୟାରିୟର ଦୃଷ୍ଟିରୁ। ବାସ୍ ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ। କନଫିଡେନ୍ସ ଯେତେ ଅଧିକ ରହିବେ, ତ କ୍ୟାରିୟରରେ ସେତେ ଅଧିକ ସଫଳତା ମିଳିବ। ପଞ୍ଚମ ଯେଉଁ ମହତ୍ତ୍ୱପୂର୍ଣ୍ଣ ବା ଭବିଷ୍ୟବାଣୀ ରହିଛି, ତ ତାହା ହେଉଛି, ଯଦି ଆମେ କହିବା, ତ ତାହା ଆପଣଙ୍କ ପାଇଁ ବିବାହ ବିଷୟରେ। ତ ଯଦି ଆମେ କହିବା, ବିବାହରେ ବିଶେଷ ଭାବରେ ବର୍ଷର ଶେଷରେ ଜିନିଷ ବହୁତ ଭଲ ରହିବ। ଆରମ୍ଭରେ ଆପଣଙ୍କ ପାଇଁ ଜିନିଷ ପୁରା ଠିକ୍ଠାକ୍ ରହିବ। ଜୀବନସାଥୀଙ୍କ ସହ ପ୍ରେମ ସହଯୋଗ ରହିବ, ସମ୍ପର୍କ ବହୁତ ମଧୁର ରହିବ। ତା ସହିତ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଭଲ ସମୟକୁ ଅତିବାହିତ ମଧ୍ୟ କରିବେ। ନିଜକୁ କେତେ ପ୍ରକାରର ମାନସିକ ଚିନ୍ତାରେ ଯଦି ଘେରିକି ରଖିବେ, ତ ଆପଣଙ୍କର ଜୀବନସାଥୀ ଆପଣଙ୍କ ଚିନ୍ତାକୁ ଦୂର କରିବାରେ ପ୍ରୟାସ କରିବେ। ଜଣେ ଆଉ ଜଣଙ୍କ ପ୍ରତି ପ୍ରେମ ବଢ଼ିବ, ବିଶ୍ୱାସ ବଢ଼ିବ। ଯାହା ମଧ୍ୟ ବର୍ଷର ସମୟ ରହିବ, ଏହା ଆପଣ ସମସ୍ତଙ୍କ ପାଇଁ କୌଣସି ପ୍ରକାରର ଟେନସନ୍ ଦେଇପାରେ। ତ ଏଠି ଯଦି ଆମେ କହିବୁ, ତ ବିଶେଷ ଭାବରେ ଏ ବର୍ଷରେ କେତେ ଜିନିଷରେ କେତେ ଯୋଜନା ଆପଣ ବନେଇବେ, ତ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ହେବ। ଯେଉଁମାନେ ନବବିବାହିତ ବ୍ୟକ୍ତି ଅଟନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। କାଫି ଉତ୍ତମ ଏ ସମୟ ଆପଣଙ୍କ ପାଇଁ ରହିଛି। ଯଦି ପ୍ରେମ ଜୀବନ ବିଷୟରେ ଆମେ ଆଲୋଚନା କରିବା, ତ ପ୍ରେମ ଜୀବନ ବିଷୟରେ ଯଦି ବିଶେଷ ଭାବରେ ଆଲୋଚନା କରିବା, ତ ଏ ବର୍ଷରେ ଆପଣ ଆପଣଙ୍କ ପ୍ରେମୀଙ୍କ ସହ ଆପଣଙ୍କ ସମୟ ଅତିବାହିତ କରିବେ। ସମ୍ପର୍କ ବହୁତ ଭଲ ରହିବ, ପ୍ରେମରେ ସୁଧରତା ଆସିବ, ଯେଉଁ କାରଣ ପାଇଁ କେତେ ଲୋକ ନିଜର ପ୍ରେମୀକୁ ନିଜ ଜୀବନସାଥୀ ରୂପରେ ଦେଖିବେ। ପ୍ରେମ ବିବାହ ବିଷୟରେ ଆପଣ ଭାବି ମଧ୍ୟ ପାରନ୍ତି। ଏ ବର୍ଷରେ, ଅର୍ଥାତ୍ ବର୍ଷର ଯେଉଁ ଅନ୍ତିମ 3 ମାସ ରହିବ, ତ ପ୍ରେମ ଯୋଗର ବହୁତ ଜବରଦସ୍ତ ଯୋଗ ବନୁଛି। ତାପରେ କେତେ ସାରା ସ୍ଥିତି ହେବ, ଯାହା ପ୍ରେମ ଜୀବନ ପାଇଁ ବହୁତ ହି ଭଲ ରହିବ। ଆପଣ ଆପଣଙ୍କର ସମ୍ପର୍କକୁ କାଫି ମଧୁର ମଧ୍ୟ କରିବେ। ତା ସହିତ ଗୋଟେ ଜିନିଷ ବିଷୟରେ ଯଦି କହିବା, ସପ୍ତମ ଜିନିଷ ବିଷୟରେ, ତ ସପ୍ତମଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ଗ୍ରହଙ୍କର ବଦଳିବା ଚାଲ କାରଣରୁ ସ୍ୱାସ୍ଥ୍ୟରେ କେତେ ସମୟରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ, ସ୍କିନ୍ ପ୍ରୋବ୍ଲେମ୍ ହେବ। ତା ସହିତ ଯଦି କହିବା, କେତେ ପ୍ରକାରର ଛୋଟ ମୋଟ ପ୍ରୋବ୍ଲେମରେ ଆପଣଙ୍କୁ ପଡ଼ିବା ପାଇଁ ପଡ଼ିପାରେ ବା ସାବଧାନ ରୁହନ୍ତୁ, କାରଣ ଛୋଟ ଛୋଟ ପରିଶାନି କେବେ ବଡ଼ ହୋଇଯାଏ ଆଉ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଅସୁବିଧାର କାରଣ ମଧ୍ୟ ବନିପାରେ। ଏବେ ଆମେ କହିବା ଅଷ୍ଟମ ଭବିଷ୍ୟବାଣୀ ବିଷୟରେ। ତ ବର୍ଷର ଯେଉଁ ଅନ୍ତିମ ଶେଷ 3 ମାସ ରହିବ, ଏହା ଆପଣଙ୍କ ପାଇଁ ଭାଗ୍ୟପୂର୍ଣ୍ଣତାର ସମୟ ରହିବ। ଅର୍ଥାତ୍ ଏମିତି ସମୟ ରହିବ, ଯାହା ବର୍ଷରେ ଆପଣଙ୍କୁ ପ୍ରାପ୍ତ ହୋଇନଥିଲା, ଏବେ ବର୍ଷର ଅନ୍ତିମ 3 ଦିନରେ ସେସବୁ ଆପଣଙ୍କୁ ମିଳିବ। ଅଚାନକ ବଡ଼ ଖୁସି ଖବର ମିଳିବ, ଆମଦାନୀ ଜନିତ ଖୁସି ଖବର ମିଳିବ, ଭଲ ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ଅର୍ଥାତ୍ ଏହା ଏମିତି ସମୟ ରହିବ, ଯେଉଁଠି ଆପଣଙ୍କ ପାଇଁ ଈଶ୍ୱରୀୟ କୃପା ମିଳିବ, ମନୋକାମନା ମଧ୍ୟ ଆପଣଙ୍କର ପୂରଣ ହେବ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ନବମ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଏ ବର୍ଷରେ ଆପଣଙ୍କର ସେୟାର ମାର୍କେଟ, ଲଟେରୀ, ସଟ୍ଟା, ଷ୍ଟକ୍ ମାର୍କେଟ ଏସବୁ ଜିନିଷରୁ ଜବରଦସ୍ତ ଧନ ଆପଣ ପ୍ରାପ୍ତ କରିବେ। କିନ୍ତୁ ଏ ଯୋଗ କେତେବେଳେ ରହୁଛି କି ଶେଷ 3 ମାସରେ। ତ ବର୍ଷର ଯେଉଁ ଶେଷ 3 ମାସ ରହିବ, ଏଠି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାହୁ ଏବଂ କେତୁ ଅକ୍ଟୋବର ମାସରେ ରାଶି ପରିବର୍ତ୍ତନ କରିବେ, ଯାହା ଅଚାନକ ଧନ ପ୍ରାପ୍ତି କରିବ। ନିଜର ବାଣୀ ଦ୍ୱାରା ଆପଣ ଆପଣଙ୍କର ବୈବାହିକ ଜୀବନକୁ ବଦଳାଇବେ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ଦଶମ ଆଉ ଶେଷ ଭବିଷ୍ୟବାଣୀ ହେଉଛି ପାରିବାରିକ ଜୀବନ। ଯଦି ପାରିବାରିକ ଦୃଷ୍ଟିରୁ କହିବୁ, ତ ଏ ବର୍ଷରେ ପାରିବାରିକ ଜୀବନରେ ଏମିତି ବହୁତ ସାରା ଯଦି କହିବା ଟେନସନ୍ କଥା ତ ରହିବନି, କିନ୍ତୁ କେତେ ମାଙ୍ଗଳିକ କାର୍ଯ୍ୟ ହେବ। ଘର ପରିବାରରେ ଆପଣ ଆପଣଙ୍କର ଯୋଗ ଦେବେ, ବିବାହ ସମ୍ପନ୍ନ ହୋଇପାରେ। ଏ ବର୍ଷରେ ପିତାଙ୍କ ସହଯୋଗ ମିଳିବ। ତାଙ୍କ ସାହାଯ୍ୟରେ ଆପଣ ନିଜକୁ ବହୁତ ଅଧିକ ଖୁସି ଭରା ଅନୁଭବ କରିବେ। ଏ ବର୍ଷ ପାରିବାରିକ ଜୀବନ ପାଇଁ କାଫି ଅନୁକୂଳ ରହିବ। ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଧର୍ମ କର୍ମ କାର୍ଯ୍ୟରେ ଏ ବର୍ଷରେ ଆପଣଙ୍କୁ କେତେ ସାରା ମୌକା ମିଳିବ।
ଘର ପରିବାରରେ ଧନ ସମ୍ପର୍କିତ କାର୍ଯ୍ୟ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ବହୁତ ହି ଉତ୍ତମ ରହିବ। ଏହା ଥିଲା 10 ଭବିଷ୍ୟବାଣୀ। ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।